ପଞ୍ଚାୟତ ନିର୍ବାଚନକୁ ନେଇ ଜୋର ଧରିଲାଣି ରାଜନୀତି ଉଷ୍ମତା। ସମୟ ଯେତେ ପାଖଉଛି, ସେତେ ସରଗରମ ହେଉଛି ଗାଁ ରାଜନୀତି। ଘରକୁ ଘର ବୁଲି ଭୋଟରଙ୍କୁ ମନାଇବାକୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି ପ୍ରାର୍ଥୀ। ଏଭଳି ସମୟରେ ଗଞ୍ଜାମ ଜିଲ୍ଲା ପୋଡ଼ାପଦର ପଞ୍ଚାୟତରୁ ଆସିଛି ଏକ ନିଆରା ଦୃଶ୍ୟ ସାମ୍ନାକୁ। ଏହି ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ନିମନ୍ତେ ଲଢ଼େଇ କରୁଥିବା ମାମା ସେଠୀ ନିଜର 20 ଦିନର ଶିଶୁକୁ ନେଇ ଘରକୁ ଘର ବୁଲି ପ୍ରଚାର କରୁଥିବା ଦେଖିବାକୁ ମିଳିଛି। କେବଳ ଏତିକି ନୁହେଁ, ସେ ଡ଼ିପ୍ଲୋମା ସିଭିଲ୍ ଇଞ୍ଜିନିୟରିଂ ପାଠ ପଢ଼ିବା ପରେ ବର୍ତ୍ତମାନ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି।
ପଞ୍ଚାୟତ ନିର୍ବାଚନକୁ ନେଇ ଏବେ ପ୍ରଚାର ଜୋର ଧରିଛି। ପ୍ରତ୍ୟେକ ଗ୍ରାମାଞ୍ଚଳର ଠାରୁ ଆରମ୍ଭ କରି ପଞ୍ଚାୟତର ଅଞ୍ଚଳରେ ମଧ୍ୟ ଯେଉଁ ରହିଛନ୍ତି ପ୍ରାର୍ଥୀ ଏବଂ ପ୍ରାର୍ଥୀମାନେ କିଛି କିଛି ନିଆରା ଢଙ୍ଗରେ ମଧ୍ୟ ଯାହାକି ପ୍ରଚାର କରୁଥିବା ଦେଖିବାକୁ ମିଳିଛି ଏବଂ ଏକ ନୂଆ ନିଆରା ଢଙ୍ଗରେ ପ୍ରଚାର କରିଛନ୍ତି ଗଞ୍ଜାମ ଜିଲ୍ଲା ଯାହାକି ଛତ୍ରପୁର ନିର୍ବାଚନ ମଣ୍ଡଳୀର ଯାହାକି ପଡ଼ାପଦର ଗ୍ରାମରେ। ଏଠାରେ ମଧ୍ୟ ପ୍ରାର୍ଥୀ ଆମ ସହିତ ଅଛନ୍ତି, ପ୍ରାର୍ଥୀ ପ୍ରାର୍ଥିନୀମାନେ। ଆଜ୍ଞା, କ'ଣ କହିବେ ଆପଣ? କିଛି ଯେଉଁ ନୂଆ ନିଆରା ଢଙ୍ଗରେ କରୁଛନ୍ତି, କ'ଣ ସେଇ ନିଆରା ଢଙ୍ଗ ଆପଣ ମୁଁ ଶୁଣେଇ ଦିଅନ୍ତୁ।
ଆଜ୍ଞା, ମୋର ତ ପୋଡ଼ାପଦର ପଞ୍ଚାୟତ ଗ୍ରାମବାସୀଙ୍କୁ ମୋର ପ୍ରଥମ ପ୍ରଣାମ। ମୋର ଉଦ୍ଦେଶ୍ୟ ହେଲା କି ମୁଁ କେମିତି ଗାଁରେ ଉନ୍ନତିର ମାନେ ଉନ୍ନତି କରିପାରିବି। ଆଉ ମୋର ନିଆରା ଢଙ୍ଗ ହେଲା ଯେ ମୁଁ 20 ଦିନର ଶିଶୁକୁ ଧରି ମୁଁ ପ୍ରଚାର ଜାରି ରଖିଛି। ମୋ ସହ ମୋ ମା ମାଉସୀମାନେ ମୋତେ ସମର୍ଥନ କରୁଛନ୍ତି। ଯେହେତୁ ମୁଁ ଶିକ୍ଷିତ, ସେଥିପାଇଁ ଗାଁରେ ସମସ୍ତେ ମୋତେ ସପୋର୍ଟ କରିବେ ବୋଲି ମୋର ଆଶା ରହିଛି। ଗାଁରେ ଯେତିକି ଚାଷୀଙ୍କ ସମସ୍ୟା ହେଉ, ପିଲାଙ୍କ ଶିକ୍ଷା ସମସ୍ୟା ହେଉ, ରାସ୍ତାଘାଟ ଡ୍ରେନେଜ୍ ସମସ୍ୟା ହେଉ, ତାହାକୁ ସମାଧାନ କରିବାକୁ ପୁରା ଚେଷ୍ଟା କରିବି।
ଦେଖନ୍ତୁ ଆଜ୍ଞା, ବିଗତ ଦିନରେ ମୋତେ 5 ବର୍ଷ ଏଇ ପଞ୍ଚାୟତବାସୀ ସୁଯୋଗ ଦେଇଥିଲେ ଆଉ ସେ ସୁଯୋଗର ସହଭାଗିତା ହେଇଛି ଲୋକଙ୍କ ପାଖରେ। ଲୋକଙ୍କର ମୌଳିକ ସମାଧାନର ସମସ୍ୟାକୁ ନେଇକି ମୁଁ ସରକାରଙ୍କ ପାଖରେ ପହଞ୍ଚେଇଛି। ପ୍ରତିଟି ମୁହୂର୍ତ୍ତରେ ଲୋକଙ୍କର ପାଖରେ ଯାଇ ପହଞ୍ଚି ପ୍ରତ୍ୟେକଟି ସମସ୍ୟାର ସମାଧାନ କରି ଲୋକଙ୍କର ହୃଦୟକୁ ଜିଣିବାକୁ ଚେଷ୍ଟା କରିଛି। ବର୍ତ୍ତମାନ ପୁଣି ଥରେ ମୋତେ ସୁଯୋଗ ଆସିଛି, ଗାଁ ଲୋକ ସାହାଯ୍ୟ କରୁଛନ୍ତି। ଲୋକଙ୍କର ମତ ଅନୁଯାୟୀ ମୁଁ କାମ କରିବି ଏବଂ ଲୋକଙ୍କୁ ଧନ୍ୟବାଦ ଦେବି ଯେ ଗୋଟେ ଶିକ୍ଷିତ ଡିପ୍ଲୋମା ଷ୍ଟୁଡେଣ୍ଟକୁ ବାଛିଛନ୍ତି। ଆଉ ପଞ୍ଚାୟତରେ ଯେତେ ଦୂର ପାରିବି ସମସ୍ତଙ୍କର ମନକୁ ନେଇ ମୁଁ କାମ କରିବି, ଆଗକୁ ବଢ଼ିବି।
ଆପଣ କ'ଣ କହିବେ ଆଜ୍ଞା? ମୁଖ୍ୟତଃ ଆପଣ ପଞ୍ଚାୟତର କ'ଣ ସମସ୍ୟା ରହିଛି? ଯେହେତୁ ଗୋଟେ ଶିକ୍ଷିତ ପ୍ରାର୍ଥୀକୁ ଠିଆ କରିଛନ୍ତି, କ'ଣ ଆଶା ରଖିବେ ତାଙ୍କଠାରୁ?
ତାଙ୍କ ସ୍ୱାମୀ ତ ବିଗତ ଦିନେ ସମିତି ସଭ୍ୟ ରହି କିଛିଟା ଉପକାର କାର୍ଯ୍ୟ କରିଥିବା ହେତୁ ସେମାନେ ଆଉ ଯିଏ ପ୍ରାର୍ଥିନୀ ଜଣେ ଉଚ୍ଚଶିକ୍ଷିତା ହେତୁ ଗ୍ରାମବାସୀମାନେ ଆଶା କରୁଛୁ ତାଙ୍କୁ ନିର୍ବାଚିତ କରିବା ପାଇଁ।
ଆଜିକାଲି ପଞ୍ଚାୟତର କାର୍ଯ୍ୟଭାର ବଢ଼ିଯାଇଛି, ଅନୁଦାନ ବି ଆଗ ଅପେକ୍ଷା ବହୁତ ଆସୁଛି ଆଉ କମ୍ପ୍ୟୁଟର, ଲ୍ୟାପଟପ୍ ଏବଂ ମୋବାଇଲ ମେସେଜ ମାଧ୍ୟମରେ କାରବାର ହେଉଛି। ଏଣୁ ଶିକ୍ଷିତା ଯଦି କ୍ୟାଣ୍ଡିଡେଟ୍ ନ ହେବେ ତ ଆମ ସମସ୍ୟା ସମାଧାନ ହେବାଟା ସହଜ ନୁହେଁ। ଏବଂ ଆମ ଚାଷୀ ବହୁଳ ପଞ୍ଚାୟତ, ଏଣୁ ଏ ପଞ୍ଚାୟତର ମୁଖ୍ୟ କାମ ହେଉଛି ବିଲମାଳ ଭିତରେ ଗମନାଗମନର ସୁବିଧା ନଥିବା ହେତୁ ଏପର୍ଯ୍ୟନ୍ତ ଆମର ଆଦାୟ ହେଇଥିବା ଧାନ ଗାଁ ଭିତରକୁ ମଣ୍ଡିକି ପହଞ୍ଚି ପାରୁନି। ଏବଂ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ, ଖାଲୁଆ ଜାଗା, ଏ ବନ୍ୟା ଜଳ ନିଷ୍କାସନ ଏବଂ ରାସ୍ତାଘାଟର ସୁବିଧା, ଏହା ସହିତ ଶିକ୍ଷା।
ନିହାତି ଭାବେ ଆମେ ଆଲୋଚନା କରିଥିଲେ, ଆମ ସହିତ ଗ୍ରାମବାସୀ ଏବଂ ପ୍ରାର୍ଥୀ ମଧ୍ୟ ଥିଲେ। ଯେହେତୁ ଜଣେ ଗୋଟିଏ ପଟେ ଉଚ୍ଚଶିକ୍ଷିତ ରହିଛନ୍ତି ଏବଂ ଅନ୍ୟପଟେ କିଭଳି ଭାବେ ପଞ୍ଚାୟତର ବିକାଶ ନିମନ୍ତେ ମଧ୍ୟ ସେ ମଙ୍ଗ ଧରିବେ ବୋଲି ଆଶାବାଦୀ ଅଛନ୍ତି ଏବଂ ବର୍ତ୍ତମାନ ଭୋଟ ଭିକ୍ଷା ଚାଲିଛି, କିଭଳି ଭାବେ ଘରକୁ ଘର ବୁଲି ଲୋକମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବେ ସେ ନେଇ ମଧ୍ୟ ଆପଣ ଉଦ୍ୟମ ମଧ୍ୟ ଚାଲିଛନ୍ତି ଏବଂ ଆଶା ରଖିଛନ୍ତି ନିଶ୍ଚିତ ଭାବେ ପଞ୍ଚାୟତ ନିର୍ବାଚନରେ ସେ ବିଜୟ ଲାଭ କରିବେ।